ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଦିନଟିଏ, ଆଜି ହେଉଛି ଗୁରୁବାର। ତ ଆଜି ସକାଳୁ ସବୁ କାମ ସାରିକି ମୁଁ ଠାକୁର ଘରେ ପଶି ଯାଇଥିଲି। ଆଉ ମହାଲକ୍ଷ୍ମୀ ପୁରାଣ ଯେମିତିକି ବୋଉ ସବୁ ଦିନ, ମାନେ ସବୁ ଗୁରୁବାର ଦିନ ସେ ପଢ଼ନ୍ତି, ଆଉ ଗୋଟେ ଗୋଟେ ପୃଷ୍ଠା ହଉ କି କିଛି ବି ହଉ ଧାଡ଼ି ପଢ଼ନ୍ତି। ଆଉ ମୁଁ ସେମିତିକା ପଢ଼ି ଚାଲିଛି ତାଙ୍କ ଯିବା ଦିନଠୁ। ଆଉ ଗୁଡୁ ବି ମୋ ପାଖରେ ଆସିକି ବସିଯାଇଥିଲା, ସେ ଶୁଣୁଥିଲା। ଆଉ ସେ ଏତେ ଶାନ୍ତ ହେଇକି ବସିଛି, ଭାବନ୍ତୁନି ସେ ବହୁତ ଶାନ୍ତ ବୋଲି, କିନ୍ତୁ ସେ ସେଇଥିରେ ବି ବହୁତ ନଟଖଟ ହେଉଥିଲା। ତାକୁ ସମ୍ଭାଳି ସମ୍ଭାଳିକି ମୁଁ ବସିକି ସେ ପ୍ରାର୍ଥନା ପଢ଼ୁଥିଲି। ତ ପଢ଼ି ସାରିଲା ପରେ ଶଙ୍ଖ ଫୁଙ୍କିଲି, ଆଉ ସିଏ ବି ମୋ ସହିତ ଶଙ୍ଖ ଫୁଙ୍କେ। ତାକୁ ବି ଶଙ୍ଖ ଫୁଙ୍କିବାକୁ ବହୁତ ପସନ୍ଦ ଯେ ଛୋଟବେଳଠୁ। ଆଉ ତାକୁ ଶଙ୍ଖ ଧରିଦେଲେ ସେ ବସିକି ପୁ ପୁ କରିବ। ସନ୍ଧ୍ୟାବେଳେ ବି ଶଙ୍ଖ ଫୁଙ୍କେ ସେ ସେମିତିକା ମୋ ସହିତ। ଯଦି ମୁଁ ନ ଫୁଙ୍କିବା ଭୁଲି ଯାଇଥିବି, ସେ ନିଜେ ଫୁଙ୍କିଦିଏ। ଆଜି ଗୋଟେ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବି, ବଢ଼ିଆ ଜିନିଷଟେ। ବୋଉ ସେଇଟା ସବୁଦିନ କରନ୍ତି, ଆଉ ଏଇଟା ମୁଁ ଆଜି ଭାବିଛି ଷ୍ଟାର୍ଟ କରିବି। ଦେଖନ୍ତୁ, ବୋଉ ଯିବା ଦିନଠୁ ସେ ଖାତାଟା ଖୋଲା ହେଇନି ବୋଲି ସେଠି କେମିତିକା ପୋକ ଲାଗିଗଲେଣି, ପୁରା କେମିତି ହେଇଗଲାଣି। ବୋଉ ସବୁଦିନ ସେଥିରେ ଗୋଟେ ଲେଖନ୍ତି। ଆଉ ଦେଖନ୍ତୁ କେତେ ପୋକ। ଆଉ ସେ ଲେଖନ୍ତି, ସେ ଅଧା ଲେଖାରୁ ହିଁ ସେ ତାପରେ ଆଉ ଲେଖିପାରିନାହାନ୍ତି, ତାଙ୍କ ଦେହ ଅସୁସ୍ଥ ହେଇଯାଇଥିଲା। ତ ସେବେଠୁ ସେ ଲେଖା ସେମିତି ହେଇକି ରହିଥିଲା। ଆଉ ମାର୍ଗଶିର ମାସରେ ମୁଁ ଯେତେବେଳେ ସବୁ ଜିନିଷ ସଫା କରୁଥିଲି, ଆଉ ମୁଁ ସେଇ ଜିନିଷଟା ମୋ ହାତକୁ ବାଜିଲା। ମୁଁ କହିଲି, ଏଇଟାକୁ ଗୋଟେ ଭଲ ଗୁରୁବାର ଦିନ ମୁଁ ଏଇଟାକୁ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ମୁଁ ଆଜି ଷ୍ଟାର୍ଟ କଲି। ଆଉ ମୁଁ ଗୋଟେ ଜିନିଷ ଏଇଠି ଦେଖିଲି କି ମୁଁ ଶ୍ରୀରାମ ଶ୍ରୀରାମ ଲେଖି ଚାଲିଛି, ଯେଉଁଟାକି ବୋଉ ସବୁବେଳେ ଲେଖନ୍ତି। ବୋଉଙ୍କ ଲେଖା ଆପଣ ଦେଖିଲେ ତ। ଆଉ ମୁଁ ସେମିତି ଲେଖୁଥିଲି, ତ ସେ ପୋକଟା ଏମିତି ହଲଚଲ ହେଉଥିଲା, କିନ୍ତୁ ହଠାତ୍ ଶ୍ରୀରାମଙ୍କ ଉପରେ ହାତ ବାଜିଗଲା, ମାନେ ସେ ଉଠି ପଡ଼ିଲା। ମାନେ ସେ ନାମର ଏତେ ଭ୍ୟାଲ୍ୟୁ ନୁହଁ କି? ଆଉ ଗୁଡୁ ବି ମୋ ପାଖରେ ବସିଥିଲା, ସିଏ ଏମିତି ଅନଉଥିଲା। ମୁଁ ଭାବିଲି ବୋଧେ କିଛି ମୁଁ ଲେଖୁଛି ସେଇଆକୁ ଦେଖୁଛି। ଆକ୍ଚୁଆଲି ଗୋଟେ ତା ସହିତ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଉ ସେଇଟା ମୁଁ ପଛରେ ବୁଝିଲି। ଦେଖନ୍ତୁ, ମୋ କୋଳରେ ଆସିକି ଏମିତି ଗୁଞ୍ଜି ହେଇକି ବସିଛି। ମୁଁ କହିଲି, କଥା କ'ଣ? ତାପରେ ଯେତେବେଳେ ତାକୁ କହିଲି, ତୁ ସେଣେକି ଯାଉନୁ, ଜମା ବି ଗଲାନି। ତାପରେ ମୁଁ କହିଲି, ହଉ ତୁ ବସିଥା। ମୁଁ ସେଇଠୁ ପ୍ରଣାମ କରି ରଖିଦେଲି। ଆଉ ବୋଉଙ୍କ କଥା ବହୁତ ମନେ ପକେଇଲି ମଧ୍ୟ, ବହୁତ ମନେ ପଡ଼ୁଥିଲେ। କ'ଣ କରିବା, ସମସ୍ତେ ତ ବି ପଳେଇ ଯିବା, କେହି ରହିବେନି ଏଠି, ଆଉ କ'ଣ କରିବା? ଆଉ ଗୁଡୁ ଯେତେବେଳେ ପଚାରିଲି, ଗୁଡୁ ତାର ପୋକକୁ ଦେଖିକି ଏମିତି ହେଉଥିଲା ତାର। ମୁଁ କହିଲି, ଏ ପୋକକୁ ଡରୁଛୁ? ସେଇଠି ହସିଲା ଆଉ କାନ୍ଦୁଥିଲା ଯେମିତି। ମୁଁ ତାକୁ କହିଲି, ଏ ପୋକ କିଛି କରିବନି। ସେଇଠି ଦେଖିକି ଡରିକି ହସୁଥିଲା, ଯେମିତି ଡରିଲା ଭଳିଆ ହେଇକି। ତାପରେ ମୋତେ ଗେଲ କରିଦେଉଥିଲା। ମାନେ ସିଏ ଯେତେବେଳେ ତା ଜେଜେ ନଥିବେ ନା, ସେ ମୋ ପାଖରେ ଆସିକି ଏମିତି କୁନକୁନ ହେଉଥିବ। ବାପା ପଳେଇଲାଣି ମାର୍କେଟ, ଆଉ ସେ ଏମିତି ସଜାଉଥିଲା। ତା ଷ୍ଟାଇଲିଶ ଗେଲ ଟିକେ ମୋ ସହିତ କରିଦେଲା। ତାପରେ ମୁଁ ପ୍ରଣାମ କରିଦେଇକି ପଳେଇ ଆସିଲି। ଆଉ ଶୀତ ଦିନ ତ ଜାଣିଥିବେ, ଖରାରେ ବସିକି ମୁଁ କହିଲି, ବିସ୍କୁଟ୍ ଖାଇବୁ? ଆଉ ତାକୁ ଧରି ବସିଥିଲି। ସିଏ କ'ଣ ମୋ କୋଳରେ ବସିବ? ଜମା ବସିବନି। ଆଉ ଆଜି ତ ଶାଗ କିଛି ନାହିଁ। ଆପଣ ତ ୟାଙ୍କ ଘରେ ତ ସବୁବେଳେ ଶାଗ ଥାଏ, ଆଜି କ'ଣ ଶାଗ ନାହିଁ? ଆଉ ନାହିଁ ତ ନାହିଁ। ଆଉ ବାପା ଯାଇଛନ୍ତି ମାର୍କେଟକୁ, ଆଉ ନେଇକି ଆସିବେ ସବୁ କିଛି, ଶାଗ ଖାଇବ। ଆଉ ଗୁଡୁ ଏପଟରେ ଏମିତି ବସିକି ବିସ୍କୁଟ୍ ଖାଉଥିଲା, କେମିତି ହଲଚଲ ହେଉଛନ୍ତି, ବହୁତ ଦୁଷ୍ଟ ହେଉଛି। ବିଲେଇକି ଦେଖି କହୁଛି, ମାମା ବିଲେଇ। ମୁଁ କହିଲି, ହଁ, ବିଲେଇକି ରହିଥା ଦେଉଛି। ମୁଁ ସେଇଠୁ ବିସ୍କୁଟ୍ ଖାଉଥିଲି, ତାକୁ ବିସ୍କୁଟ୍ ଦେଇଦେଲି, ସେ ତାର ଖାଇଲା। ଆଉ ତା ବିସ୍କୁଟ୍ ସେ ଫୋପାଡ଼ିଥିଲେ। ମୁଁ ତ ତା ବିସ୍କୁଟ୍ ତୁ ଫୋପାଡ଼ନା, ତୋ ବିସ୍କୁଟ୍ଟା ତୁ ଖାଇଦେ। ତାପରେ ସେ ମୋ ପାଖରେ ବସିଲା। ମୁଁ ତୁମ ସୁନା ପୁଅ ନା, ତାକୁ ବସି ଗେଲ କରୁଥିଲି। ଆଉ ସେ ଚାଲିଗଲା, ତାର କାମ ଲାଗିଗଲା। ତାର ହେଉଛି ମାନେ ଯେତେ ବଡ଼ ବଡ଼ ଖେଳଣା ଦିଅ, କିନ୍ତୁ ତାର ସେଗୁଡ଼ାକ ପସନ୍ଦ ନୁହଁ। ତାର ପସନ୍ଦ ହେଉଛି କ'ଣ କହିଲେ, ତାର ଗୋଟେ କଢ଼େଇଟେ ଆଉ ଖୁସୁଣିଟେ ଆଉ ଗୋଟେ ଢାଙ୍କୁଣୀଟେ ଦେଇଦିଅ, ଟିକେ ପାଣି ଆଉ କିଛି ଏଣୁ ତେଣୁ ଜିନିଷ ଦେଇଦିଅ, ସେ ତାର ଖେଳିବ। ଦେଖନ୍ତୁ, ମୁଁ ଶାଗ କଥା କହିତେ କହିତେ ଦେଖନ୍ତୁ ପଡ଼ିଶା ଘରୁ ଆମ ଘରକୁ ଶାଗ ଚାଲି ଆସିଲା। ମୁଁ କହୁନଥିଲି, ଗାଁରେ ରହିଲେ କେଉଁ ଜିନିଷର ଅଭାବ ପାଇବେନି ଆପଣ। ଯାହା ଇଚ୍ଛା କରୁଥିବେ ମାନେ କିଛି ନା କିଛି ଗୋଟେ ଯାଉ କୁଆଡ଼ୁ ଆରେଞ୍ଜ ହେଇଯିବ। ବାପା ଯାଇଛନ୍ତି ମାର୍କେଟ, ବାପା ଆସିଥିଲେ ମୁଁ ରୋଷେଇ କରିଥାନ୍ତି, କିନ୍ତୁ ଆରେଞ୍ଜ ହେଇଗଲା। ଦେଖିଲେ ତ କେତେ ସାରା ଶାଗ। ବାପା ତ ଏଇ ଶାଗ ବେଶୀ ଖାଆନ୍ତିନି, ତ ମୁଁ ହିଁ ବେଶୀ ଖାଏ। ଆଉ ମୋ ପାଇଁ ତ ବହୁତ ବଢ଼ିଆ ହେଲା। ଆଉ କ'ଣ, ମୁଁ ପୁରା ଲାଗି ପଡ଼ିଲି। ଆଉ ଆପଣମାନେ କହିଲେ, ଗାଁରେ ରହିଲେ ଲାଭ ଅଛି କି ନାହିଁ? ଏମିତି କ'ଣ ଟାଉନରେ ମୋତେ ମିଳିଥାନ୍ତା? ଯଦି ପଇସା ଅଛି ପକେଟରେ ତ ଭଲ ମନ୍ଦ ଖାଇବି, ନହେଲେ ନାହିଁ। ଠିକ୍ କଥା କହିଲେ ନା? ତ ମୁଁ ତ ଏଇଟାକୁ ହିରୋଇନ୍ ଭଳିଆ ହେଇକି, କୁଇନ୍ ଭଳିଆ ହେଇକି ଏମିତି ଲଗେଇ ଦେଉଥିଲି। ତାପରେ ଲାଗି ପଡ଼ିଲି, ତାକୁ ଗୋଟେ ଭଜା ଭଜି କରିକି ଖାଇବି ଜଲ୍ଦି, ଭୋକ ଜୋରେ ଲାଗିଲାଣି। ବିସ୍କୁଟ୍ କ'ଣ ମୋ ପେଟ ପୁରେଇଛି? ଆଉ ଚଲେଇଛି। ଆଉ ଗୁଡୁ ସେପଟରେ ତା ପାଠ ଚଲେଇଛି, ତା ରୋଷେଇ ଚଲେଇଛି। ମୁଁ ତୁ ଚଲା, ମୁଁ ଚଲାଉଛି, ଦେଖାଯାଉ କିଏ ଜିତୁଛି ରୋଷେଇରେ।
ତାପରେ ବି ଗାଁରେ ରହିଲେ ସବୁ ଜିନିଷ ଫ୍ରେଶ୍ ଫ୍ରେଶ୍ ପାଇବେ, କାହିଁକିନା ଗାଁରେ ସିଧା ଗଛରୁ, ଆମର ତ ଏମିତିକା ଗଛରୁ ଯିବୁ, ସାଙ୍ଗେ ସାଙ୍ଗେ ତୋଳି କରି ଆଣିକି ଖାଇବୁ। ସେ ଜିନିଷଟା ଆଉ କେହି ମିଳିବ? ମୋତେ ସମସ୍ତେ କୁହନ୍ତି, କାହିଁକି ଆପଣ ଗାଉଁଲି ଭଳିଆ ହେଇ ରହୁଛନ୍ତି? ଆରେ, ମୋତେ ଗାଉଁଲି ହେଇକି ରହିବାକୁ ବହୁତ ଖୁସି ଲାଗୁଛି। ସେ ଖୁସିରେ ଯେଉଁ ମଜା ଅଛି ନା, ସେ ଟାଉନର ମଜା ମୋ ପାଖରେ ଏତେ ଫିକା ପଡ଼ିଯାଏ। ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ସେଇଟା କରୁଛି। ମୁଁ ତ କାହାକୁ ଅନୁକରଣ କରିକି ମୁଁ ତା ଭଳିଆ ହେବା ପାଇଁ ଯାଉନି, କିନ୍ତୁ ମୋତେ ଯାହା ଭଲ ଲାଗେ, ଯେଉଁଟା ଗାଁର ପାଣିପାଗ, ସବୁ ଜିନିଷ ମୋତେ ଯେତିକି ଭଲ ଲାଗେ, ଟାଉନରେ ବି ବହୁତ ଭଲ ଲାଗେ, କିନ୍ତୁ ଗାଁଟା ବହୁତ ବେଶୀ ଭଲ ଲାଗେ। ତା ସାଙ୍ଗକୁ ଦେଖନ୍ତୁ, ଗାଁରେ ସେ କାକି ମାହର ସାରୁ ଲଗେଇଥିଲେ, ତାଙ୍କର କେତେ ସାରା ମୋତେ ଆଣିକି ସାରୁ ଦେଇ ଦେଇଛନ୍ତି। କହିଲେ, ସେ ସାରୁ ସହିତ ଲଗେଇକି ତୁମେ ତମର କ'ଣ ବନେଇକି ଖାଅ। ଏମିତି କ'ଣ କେହି ଦେବେ ମାଗଣାରେ? ସେ ଅସମ୍ଭବ ଆଜ୍ଞା। ଆଉ ଏମିତି ଏତେ ସାରା ସାରୁ, ମୁଁ କହିଲି କାଲିକି ଏଟାକୁ ଗୋଟେ କିଛି ଗୋଟେ ଶୁଖୁଆ ପକେଇକି ରୋଷେଇ କରିବି, ଯାହାର ରେସିପି ମୁଁ ଛାଡ଼ିଛି କାହାଣୀଶାଳ ଚ୍ୟାନେଲରେ, ଆପଣ ଦେଖିପାରିବେ। ତ ମୁଁ ଖାଲି ବହୁତ ତରତର ଥିଲି, ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ଜୋର ଲାଗିଥିଲା। ଖାଲି ପିଆଜ ପକେଇକି ଆଉ ଫୁଟଣ ଦେଇକି ଶାଗ ଗୁଡ଼ାକ ଅଳ୍ପ ଗୁଡ଼େ ଭାଜିଦେଲି ଆଉ ଅଳ୍ପ ରଖିଦେଲି, କାଲିକି ଭାଜିକି ଖାଇବି। ଆଉ ପେସେନ୍ସ ନାହିଁ ଆଉ କରିବା ପାଇଁ। କେମିତି ଭାଜିକି ଖାଇକି ପଖାଳଟା ଟିକେ ପେଟକୁ ଦେବାର ଅଛି। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି। ବାପା ବେଶୀ ଶାଗ ଖାଆନ୍ତିନି, ବାପାଙ୍କୁ ଏତେ ପସନ୍ଦ ନୁହଁ। ବାପା ପୋଇ ଶାଗ ଖାଆନ୍ତି, ମଞ୍ଜି ଯେଉଁ ହେଇଗଲା ପରେ ବେଶୀ ଖାଆନ୍ତିନି, ଅଳ୍ପ ଖାଆନ୍ତି। କିଛି ଭଲ ମନ୍ଦ ଗରମ କରିଦେଲେ ଅଳ୍ପ ଖାଆନ୍ତି। ତ ମୁଁ ରେଡ଼ି ହେଇଗଲି ମୋର ପଖାଳ ସାଙ୍ଗକୁ ଗରମା ଗରମ ପୋଇ ମଞ୍ଜି ଭଜା। କିଏ ଖାଇବ ଆସ। ଆଉ ମୁଁ ତ ଖାଇବାରେ ଲାଗିଗଲି। ଆଉ ଗୁଡୁ ବି, ତାକୁ ବି ବହୁତ ପସନ୍ଦ ଶାଗ। ଆଉ ସେ ସବୁବେଳେ ମୋ ସହିତ ବସିକି ଟିକେ ଟିକେ ଖାଇବାରୁ ତାର ବି ଖାଇବା ଶିଖିଯାଇଛି। ସବୁ ଛୁଆମାନେ, ସବୁ ମାଆ ମାନେ ମୋତେ ପଚାରନ୍ତି, ଗୁଡୁକୁ କେତେ ବର୍ଷ? ଗୁଡୁକୁ 1.5 ବର୍ଷ ହେଇଛି, କିନ୍ତୁ ସିଏ ସବୁ ଜିନିଷ ଚୋବେଇକି ଏବେ ଖାଇପାରୁଛି। ଭାତ, ତରକାରୀ ସବୁ ଜିନିଷ ଖାଇପାରୁଛି। ତ ବାପା ଆସିବାର ଥିଲେ। ବାପା ଆସିଲା ବେଳକୁ ମାର୍କେଟରୁ ଦେଖନ୍ତୁ, ବେଗ୍ରେ ଏତେ ସାରା ଜିନିଷ ଆଣିଥିଲେ, ତା ସାଙ୍ଗରେ ଗୋଟେ ବଡ଼ କ'ଣ ଆଣିଥିଲେ। ଦେଖିଲେ, ଏଇଟା ଆପଣ ଜାଣିପାରୁଛନ୍ତି ନା, ସ୍ଲେଟ୍। ମୁଁ କହିଲି, ସ୍ଲେଟ୍ ବାବା କ'ଣ ପାଇଁ ଆଣିଛନ୍ତି? ବାପା ତାଙ୍କର କହିଲେ, ଏଇଟା କାହା ପାଇଁ ଆଉ ଆଣିବି, ଆମର ପା କୂଳ ନନ୍ଦନଙ୍କ ନେଇକି ଆଣିଛି। ମୁଁ କହିଲି, ସିଏ ଭୂଇଁରୁ ବାହାରିନି, ତାର ସ୍ଲେଟ୍। ବାପା ପୁଣି ଦୁଇଟା ଖଡ଼ି ଆଣି ଦେଇଦେଲେ। କହିଲେ, ଏଇ ଖଡ଼ିରୁ ଟିକିଏ ଟିକିଏ କରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ଦେବୁ ଆଉ ସିଏ ତାର ଲେଖା ଲେଖି କରିବ। ମୁଁ କହିଲି, ହଉ, ଠିକ୍ ଅଛି। ଆଉ ସିଏ ଶୋଇ ପଡ଼ିଥିଲା ଆଉ ମୁଁ ତାକୁ ଦେଖେଇବି ବୋଲି ଭାବୁଥିଲି। ମୁଁ ଭାବିଲି ତାକୁ ଆଜି ସରପ୍ରାଇଜ୍ ଦେବି, ଦେଖିଲା ପରେ ସେ କ'ଣ ଜାଣିପାରୁଛି କି ନାହିଁ ସେଇଟା ଦେଖାଯିବ। ତ ବାପା ଏଇଟା ନେଇ ଆସିଛନ୍ତି, ମୁଁ ବହୁତ ଖୁସି ବି ହେଲି। ଏଥିରେ ଅ ଆ ଲେଖିବା। ଆମ ଛୋଟବେଳ କଥା ମନେ ପଡ଼ିଲା। ଆମେ ଯେତେବେଳେ ଛୋଟ ଥିଲୁ, ଏମିତିକା ନଈ ପାଣି ନଈକି ଯା, ମସଲଟ ଶୁଖିଯା, ଏମିତି ଓଦା କପଡ଼ା ଧରିକି ପୋଛିକି ପାଠ ଲେଖିକି କହୁଥିଲୁ।
ତନେ ଦେଖ, ଜେଜେ କ'ଣ ଆଣିଛନ୍ତି। ଏଇ ଆଉ ଗୋଟେ ଖଡ଼ି। ଏଇଟା କ'ଣ, ତମେ ଟିକେ କହିଦିଅ ତାକୁ।
ପାଠ ଲେଖାଯିବ।
ସେ ଜାଣିଛି, ସେ ଜାଣିଛି ବୋଧେ। ତା କାଢ଼ିଦିଅ, କାଢ଼ିଦିଅ, ସେ ଲେଖିବ ଦୀପ ଦେଖା। ଉଛୁର ହେଲାଣି ସିଏ ପୁରା। ଏଇଟା କ'ଣ ଗୁଡୁ? ସ୍ଲେଟ୍। ଇସ୍, ସେ ତଳେ ନୁହଁ, ଏଇଥିରେ କାଢ଼ିବୁ, ଏଇଥିରେ। ଏଇ ଦେଖ, ଜେଜେ ଚିରି ଦେଲେଣି। ଏଇখানে ଲେଖିବ ଆମ ଗୁଡୁ, ପାଠ ଲେଖିଦେବଲୁ।
ଜୁଆର ଆଗେ।
ନମ ଏପଟ, ନମ ଏପଟ ଆଗ।
ନମ ଏପଟ।
ହଁ, ଏବେ ଲେଖ ପାଠ। ଏ ଲୋ ବାବା।
ବାବା।
ସିଏ ନିଜେ ଲେଖି ସାରିଲାଣି, ତମେ କ'ଣ କହିବ? ହଁ, ଲେଖିନି। ଏ ଲୋ, ତଳେ ନୁହଁ, ଏଇ ସ୍ଲେଟ୍ର ଗାରା।
ପାଠ ସବୁବେଳେ ଲେଖାଯିବ।
ଇସ୍, ଏ ଲୋ ବାବା, ସେ ବି ଲେଖି ସାରିଲାଣି, ବ ଲେଖି ସାରିଲାଣି, ବର କ ପଡ଼ିଆ କରିସାରିଲାଣି। ଏ ଜେଜୋ, ଦେଖ ତାର କ'ଣ ଗୁଡୁ ଏଇଟା? ଇଲେ ବାବା। ଗୁଡୁ, ଜେଜେ କ'ଣ ଶିଖଉଛନ୍ତି? କଲୁ, କଲୁ, ଗୋଲ ଗୋଟେ କଲୁ, ଦେଖିଆ ଦେଖିଆ। ବାବା, ଗୋଲ କଲୁ। ହଉ, ଦେଖିଆ ତୁ କ'ଣ ଶିଖିଛୁ, କଲୁ। ୱାଓ ୱାଓ ୱାଓ, ଗୁଡୁ ତ ବଢ଼ିଆ କରୁଛି ବାବା, ବଢ଼ିଆ ଲେଖିଦେଉଛି। ଆଉ ଟିକେ, ଆଉ ଟିକେ ଦେଖିଆ, ଲେଖିଦେଲୁ।
ଗୁଡ।
ତଳେ ନୁହଁ, ସେ ସ୍ଲେଟ୍ରେ ଲେଖ।
ଏଇ ସ୍ଲେଟ୍, ସ୍ଲେଟ୍।
ହଁ।
ଏଇ ତ।
ହେ, ସିଏ ରୁହ, ସିଏ କରିବ। ଓହୋ, ଏତେ ପାଠ ଲେଖି ସାରିଲାଣି, ଏପଟରେ କହୁଛି। ହଁ, ଇଲୁ ବାବା, ଇଏ କ'ଣ ସବୁ? ଏ ହଁ, ଏଇ ଦେଖ ବାବା, କହୁଥିଲ ନା ଗୋଲ କରୁନି, ଏଇ ଦେଖ ଗୋଲ କଲା। ଏଇ ଦେଖ, ଗୋଟେ ଥରକର ପାସ୍। ହଁ, ବଲ୍, ତାକୁ ବଲ୍ କହିଦେଇଛ ବୋଲି ବଲ୍ କହୁଛି। ଦେଖିଲ, ଗୋଟେ ଥର ବାପା ଗୋଲ ଗୋଲେଇକି କହିଦେଲେ ତାକୁ ବଲ୍, ସେ ଗୋଲ ଶିଖିଗଲା। ପାସ୍ ବାପା, ପାସ୍। ଗୋଟେ ଆମର ପାସ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେ ଏଣୁ ତାହେଲେ ବନେଇ ଦଉଛି ଠିକ ଠିକ, ତା ମନ ହେଲା ବେଳକୁ ମନୁଆ ଭଳିଆ। ହଁ, ଗୋଲ ବନା, ଗୋଲ ବନେଇଲୁ ଦେଖିଆ। ବଲ୍, ବଲ୍ ବନେଇଲୁ, ବଲ୍ ଜେଜେ ଯୋଉ। ହଁ, ଆଉ ଗୋଟେ ବଲ୍ ବନା। ହଁ, ଲିଭେଇ ଦିଅ ବାପା।
ଲୁଙ୍ଗି ନେଇକି ଟାଣିକି।
ଲୁଙ୍ଗି ନେଇକି ଟାଣିକି କହୁଛି। ହଁ, ଏବେ କୋଉଥିରେ? ମୋ ସେ ଜେଜେ ଲୁଗାରେ ଲିଭିଗଲାଣି। ହଁ, ବଲ୍ ବନାନି, ବଲ୍ ବଲ୍ ବନା, ବଲ୍ ବଲ୍ ବଲ୍। ଜେଜେ କହିଦେ ବଲ୍।
ରହି।
ଏଇଲେ, ହଁ, ବଲ୍। ଏଇ ଦେଖ, ହେଇଗଲା, ଗୋଲ ବନେଇଦେଲାଣି। ଆଉ କ'ଣ ହେଇଲୋ ବାବା, ଗୋଟେ ଥରକରେ ସେ ମଡ଼ା ଶିଖିଗଲା ବାପା। ଛୁଆ ମଡ଼ାନ୍ତିନି, ଆଜି ଗୋଟେ ଦିନରେ ସେ ମଡ଼ା ଶିଖିଗଲା।
ଚାଲ।
କ'ଣ ଖାଉଛୁ ଆପଣ? କ'ଣ ସିଏ?
ବାବା।
ଚିଙ୍ଗୁଡ଼ି ଶୁଖୁଆ। ଜେଜେ, ଜେଜେ, ଚିଙ୍ଗୁଡ଼ି ଶୁଖୁଆ ଖାଆ ହଉଛି। ଭିଡ଼ିଓ କରିମିନି? ହଉ ହଉ ହଉ, ରଖିଦେଉଛି। କ'ଣ ହଉଛି କ'ଣ ଏଠି? ବହୁତ ରୋଷେଇଆ ହେଇଛୁ ନା ଗୁଡୁ? ବହୁତ ରୋଷେଇଆ ସାଜୁଛୁ ତୁ। ବହୁତ ରୋଷେଇଆ ସାଜୁଛୁ। ଜାଳ ମାଳ ନେଇକି ଆସିକି ଏପଟରେ କ'ଣ ସବୁ ଚଲେଇଛି କାମ। କ'ଣ ତ ବାବା, ତାର ଗୋଟେ ଏଠି ରୋଷେଇ। କର, ରୋଷେଇ କର। ମୋତେ ରୋଷେଇ କରି ଶୀଘ୍ର ଦେନି, ମୁଁ ଖାଇମି। ଦେ, ଶୀଘ୍ର ଖାଇମି। ଜଲ୍ଦି ଜଲ୍ଦି ରୋଷେଇ କରିକି ଦେ ମୋତେ, ଖାଇମି। ଏଇ କାମ କରୁଛୁ। ମୁଁ ଏଠି ଶାଗ ବାଛୁଛି, ସେ ତାର ଚୁଲି ଜାଳିକି ଯେତିକି ସବୁ ଚେର ଫୋପାଡ଼ିଛି, ସେ ଚେରକୁ ନେଇକି ସେଠି ତାର ଜାଳିବାରେ ଲାଗିଛି। ନେଇକି ସେଠି ରୋଷେଇ କରୁଛି। ତାର ହେଉଛି ମୋର ଅଦରକାରୀ ଜିନିଷ ଯେଉଁଗୁଡ଼ା, ସେଗୁଡ଼ା ହେଉଛି ତାର ଖାଇବା ଜିନିଷ, ରୋଷେଇ ଜିନିଷ। ଓ ବାବା, ତେଜପତ୍ର ଭଳିଆ ପକେଇ ଚାଲିଛି।